ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Bhinti Entertainment. ଆମେ ଆଜି କରିବା ଭେଜିଟେବଲ୍ ମିକ୍ସଚର୍। ଭେଜିଟେବଲ୍ ମିକ୍ସଚର୍ରେ ଆମେ ସବୁ ଭେଜିଟେବଲ୍ ନେଇଛୁ, ଯେମିତିକି ବିନ୍ସ, ଗାଜର, କୋବି, ମୂଳା, ବିଟ୍ରୁଟ୍, ଆଳୁ, ଦେଶୀ ଆଳୁ, ଆକୁ ସବୁ ନେଇଛୁ। ଫାଷ୍ଟ ଆମେ ତେଲରେ ଟିକେ ତାକୁ ଭାଜିଦେବା, ଅଳ୍ପ ତେଲରେ ଭାଜିଦେବା। ତାକୁ ଗୋଟେ ଜାଗାକୁ କାଢ଼ିକି ଆମେ ମସଲା ରେଡ଼ି କରିବା। ଦୁଇଟା ପିଆଜ ମୁଁ ନେଇଛି, ଭାଜିଦେଲି। ତାପରେ ଅଦା, ରସୁଣ ଆଉ ଜିରା, ଧନିଆ ତାକୁ ସବୁ ବାଟିକି କଷି ଦେଇଛି। କଷି ସାରିଲା ପରେ ଭେଜିଟେବୁଲ୍ ଯେଉଁ ଭଜା ହେଇଥିବା ଭେଜିଟେବୁଲ୍ ସବୁ ପକାଇକି ତାକୁ ଟିକେ କଷିଦେବା ଆମେ। କଷି ସାରିଲା ପରେ ମୁଁ ଆଗରୁ କାଜୁ, ଚାରୁମଗଜ ବତୁରେଇକି ରଖିଥିଲି, ତାକୁ ବାଟିକି ମିକ୍ସଚରରେ ପକାଇକି ଆମେ ଟିକେ ଗୋଳେଇବା। ଧିମା ଆଞ୍ଚରେ ଏବେ ଘୋଡ଼େଇ ଘୋଡ଼େଇ ଆମେ ତାକୁ କଷିବା। ସିଝି ଆସିଲେ, ଭେଜିଟେବୁଲ୍ ସବୁ ସିଝି ଆସିଲା ପରେ ଆମେ କ'ଣ କରିବା? ଭଜା ହେଇଥିବା ବଡ଼ି, ଭାଜିକି ବଡ଼ି ରଖିଛି, ତାକୁ ହାତରେ ଟିକେ କ୍ରସ୍ କରିକି ପକାଇବା। ସିଝି ଆସିଲା ପରେ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇ ଆମେ ଆକୁ ରୁଟି ଆଉ ଭାତରେ ଖାଇବା।